ଟଙ୍କା ନାହିଁ।
ଆରଟା ମଧ୍ୟ ନାହିଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ହଁ ବାବା, ସେଇ ହାର ପାଇଁ ସାନ୍ତ ଭାଇ ମତେ ମାଡ଼ ମାରି ଜୋର କରି ସେ ହାରଟା ମୋ ଠାରୁ ଛଡ଼େଇ ନେଇଛି।
ଏଇଟାକୁ ମରଣ ହେଉନି।
କହିଲା ମରିଯିବ ଆଉ କଣ? ଏ ଝିଅ ପରା ଏ ରାଜ୍ୟର ସେନାପତି ହେଲେ ଆଉ ଯାବନି। କହିଲା ସେ ମରିଯିବ। ମୋ କଥା କଣ ସ୍ଥିର କଲୁ କହିଲୁ? ମୁଁ ଯାଇ ଆଗେ।
ବାବୁ।
ମୋ ଟଙ୍କା ଦିଅ, ତାପରେ ଯାଇ ତୋ କଥା। ଟଙ୍କା ମଧ୍ୟ ଶିଖିବାକୁ ପଡିବ, ବୁଝିଲ? ଯଦି ଗୌରୀକୁ ମତେ ଯଦି ଦେଇଦବ ନା, ତମକୁ ଆଉ ଟଙ୍କା ଫଙ୍କା ଦେବାକୁ ପଡିବ। ଗଲେ ଅଧିକ ଧାନ ଦେବି ବା।
ତା ସମ୍ଭବ ନୁହେଁ। ଆମ ଜାତି ସହିତ ବ୍ରାହ୍ମଣ ଗୌରୀ ଠାରୁ ବଡ, ଏହା ଶୁଣିବାଟା ମହା ପାପ ହେବ।
ଏଥିରେ କଣ? ଏଇଟା ହଉଛି ଦୁର୍ବଳ ମନର ଗୋଟିଏ ବିକାର। ଏ ଜାତିଟା କଣ ହେ? ଏ ମହାତ୍ମା ଗାନ୍ଧୀ କହୁଛନ୍ତି, ଏ ଜାତି ଭେଦ ନିର୍ବିଶେଷରେ ସମସ୍ତେ ସମାନ। ଆଉ ଗୌରୀର ଦ୍ୱିତୀୟ ସ୍ତ୍ରୀ ହେଲା ମଧ୍ୟ ତାକୁ ସୁନା ଗହଣା ପିନ୍ଧି ଆଉ ତୁଳିରେ ଝୁଲି।
ଏ କଥା ତୁମେ କହିବା ତ ଭଲ ହେବ। ଆଉ ମଧ୍ୟ ଗୌରୀର ଦୋଷ ଭଲ କରିବ ନା?
କହିଲେ ତା ମଧ୍ୟ କରିବି।
ତୁମ ପାଇଁ ନିଲଜ ମଧ୍ୟ ସଂସାରରେ କେହି ନାହାନ୍ତି।
ନିର୍ଲଜ କଣ ହେ? ଯାହା କହିଲି ମଧ୍ୟ ଗୌରୀର ମଳ ମଧ୍ୟ ତ୍ୟାଗ କରିବାକୁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ଏକ ନାଟକ ଆରମ୍ଭ ହେଇଯାଉ।
ଇଏ କାର୍ତ୍ତିକ ମାସଟା ଇଏ ବ୍ରାହ୍ମଣକୁ ତତେ ଏଇନେ ନିର୍ଲଜ ତତେ।
ଆବେ କଣ କହିଲୁ?
ପାଟି ଖୋଲିବା ନା।